ଆନନ୍ଦ, ଏମାନେ ଘରେ ରହିପାରିବେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଆଉ ସର୍ତ୍ତଟି ଏଇଆ, ଆଦର୍ଶ କୌଣସି କଥାରେ ମମତା ଇଣ୍ଟରଫିୟର କରିବନି।
ଠିକ ଅଛି, ମୁଁ ରାଜି।
ଏ କଥା ମୁଁ ତମ ମୁହଁରୁ ନୁହେଁ ଆନନ୍ଦ, ମମତା ମୁହଁରୁ ଶୁଣିବାକୁ ଚାହେଁ। କ'ଣ ମୋର ଏ ସର୍ତ୍ତରେ ସେ ରାଜି?
ମମତା, ତୁମେ ମାୟା କଥାର ଉତ୍ତର ଦିଅ। ଦେଖ, ଏ ସମୟରେ ବିନୋଦର ମେଡ଼ିକାଲ ଟ୍ରିଟମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତା ପାଇଁ କୌଣସି ରିସ୍କ ନେବା ଉଚିତ ନୁହେଁ। ଏ କଥାକୁ ଆଖି ଆଗରେ ରଖି ତୁମେ ତୁମ କଥାର ଉତ୍ତର ଦିଅ ମମତା।
ଭାଇ ଠିକ୍ କହୁଛନ୍ତି। ଦିଦିଙ୍କ କଥାକୁ ଧରି ଆମେ ସିନା ଏ ଘରୁ ବାହାରି ଯିବାକୁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ସତକୁ ସତ ୟାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ଆମ ସ୍ୱାଭିମାନଠୁ ବଳି ଆହୁରି ଇମ୍ପୋର୍ଟାଣ୍ଟ। ଇଏ ଏଠି ରହିଲେ ୟାଙ୍କର ବହୁତ ଭଲ ଯତ୍ନ ନେଇ ହେବ। ତେଣୁ ବର୍ତ୍ତମାନ ସମୟରେ ମୋ ନିଜ ସମ୍ମାନ ସ୍ୱାଭିମାନଠୁ ମୋ ନିଜ ସିନ୍ଦୁର ସବୁଠୁ ବଡ଼।
କ'ଣ ହେଲା ମମତା, କ'ଣ ନିଷ୍ପତ୍ତି ନେଲେ? ମୋତେ କିଛି ଶୁଭିଲାନି ଆନନ୍ଦ। ମୋ ସର୍ତ୍ତରେ ସେ ରାଜି ନା ନାହିଁ?
ଠିକ୍ ଅଛି, ମୁଁ ରାଜି। ଆଦର୍ଶର କୌଣସି କଥାରେ ବି ମୁଁ କେବେ ବି ହସ୍ତକ୍ଷେପ କରିବିନି।